आज ही डाउनलोड करें और अपने पसंदीदा शोज का आनंद लें।
ତୁ କ'ଣ ପାଗଳି ହେଇଗଲୁଣି? ତୁ କ'ଣ ସେ ଅଡ଼ିଓ ରେକର୍ଡ଼ିଂ ଶୁଣିପାରିଲୁନି? ସେ ଅଭିନବ ଜୟଦେବର ଲୋକମାନେ ଚାରିଆଡ଼େ ଅଛନ୍ତି। ମୁଁ ପରା ତାଙ୍କରି ଭୟରେ ଗୋଟିଏ ଜାଗାରେ ଲୁଚିକିରି ରହୁଛି। ଅଭିନବ ଜୟଦେବ ସଫା ସଫା କହିଦେଇଛି, ତାକୁ ଯିଏ ଅଟକେଇବ ସିଏ ତାକୁ ମାରିଦବ। ତୁ ଟିକେ ବୁଝିବାକୁ ଚେଷ୍ଟା କର, ଆମ ପାଖରେ ଆଉ କିଛି ବାଟ ନାହିଁ। ଆମେ ସେଇ ବାହାଘର ସମୟରେ ଯିବା ଆଉ ମାନିକୁ ନେଇ ଆସିବା।
ଠିକ ଅଛି, ତମେ ନ ଗଲେ ନ ଯାଅ, ମୁଁ କିନ୍ତୁ ଯିବି।
ଆପଣଙ୍କୁ କ'ଣ କେମିତି କରିବାକୁ ହବ ଠିକ୍ ଠିକ୍ ମନେ ରଖିଛନ୍ତି ତ?
ହଁ ମ୍ୟାଡ଼ାମ୍, କିନ୍ତୁ ମୋ ସାନ ଝିଅ ରାନୀ ଏକଥାକୁ ବିଶ୍ୱାସ କରୁନି।
କାହିଁକି ବିଶ୍ୱାସ କରୁନି? ଅଭି ଦିଦି ଥର ବାହା ହେବା କଥା ଆପଣ କ'ଣ ତାକୁ କହିନାହାନ୍ତି? ମୁଁ ସତ କହୁଛି ବୋଲି ତ ଆପଣଙ୍କୁ ଅଭିର ବାହାଘର ଫଟୋ ବି ଦେଖେଇଥିଲି।
ମୁଁ ସବୁ କଥା ତାକୁ କହିଦେଇଛି, ତଥାପି ସେ କିନ୍ତୁ ବିଶ୍ୱାସ କରୁନି। କହୁଛି କ'ଣ ନା ସେ ଅଭିକି ଦେଖା କରି କଥା ହେବ।
ହଁ, ଠିକ୍ ଅଛି, ସେମାନେ କେତେବେଳେ ଆସି ପହଞ୍ଚିବେ?
ହଁ, ସେ ତ ବହୁତ ସକାଳୁ ବସ୍ରେ ବସିଲେଣି, ଏଇ ଦ୍ୱିପହର ସୁଦ୍ଧା ଆସି ପହଞ୍ଚିଯିବେ।
2 ଦିନ ଆଗରୁ ରାଘବ ଆଉ ଅଭି ଏକାନ୍ତରେ କଥା ହେବା ବେଳେ ମୁଁ ଲୁଚି ଲୁଚି ସେମାନଙ୍କ କଥା ମୋ ଫୋନ୍ରେ ରେକର୍ଡ଼ିଂ କରିଥିଲି। ମୁଁ ଶୁଣଉଛି, ଆପଣ ଶୁଣନ୍ତୁ।
ରାଘବ ଭାଇ, ଏଟ୍ ଏନି କଷ୍ଟ ମୁଁ ମାନିଙ୍କୁ ବାହା ହେବା ପାଇଁ ଚାହେଁ। ଯଦି ଏ ବାହାଘରକୁ କେହି ଅଟକିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ସେମାନଙ୍କୁ ଜୀବନରୁ ଶେଷ କରିଦେବି।
ଚିନ୍ତା କରନି ଅଭି, ଯାହା ଯାହା କରିବା ଦରକାର ମୁଁ ନିଶ୍ଚୟ କରିବି।
ଶୁଣିଲେ ତ ଏବେ? ମୁଁ ଏ ରେକର୍ଡ଼ିଂ ଆପଣଙ୍କ ଫୋନ୍କୁ ପଠାଇ ଦେଉଛି, ରାନୀ ଆସିଲେ ତାକୁ ଶୁଣେଇଦେବେ, ହେଲା?
ରାଘବ ଭାଇ, ଏଟ୍ ଏନି କଷ୍ଟ ମୁଁ ମାନିଙ୍କୁ ବାହା ହେବା ପାଇଁ ଚାହେଁ। ଯଦି ଏ ବାହାଘରକୁ କେହି ଅଟକିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ସେମାନଙ୍କୁ ଜୀବନରୁ ଶେଷ କରିଦେବି।
ଏ ଜାଗାରୁ ଯିବା ପରେ ମୋତେ ଆଗ ରାଘବକୁ ସବୁ କଥା ଜଣେଇବାକୁ ପଡ଼ିବ। ଘରର ସିକ୍ୟୁରିଟି ଗାର୍ଡ଼କୁ କହିଦେବାକୁ ପଡ଼ିବ ଯେ ବାହାରର କୌଣସି ବି ଲୋକକୁ ସେ ଘର ଭିତରକୁ ଯିବାକୁ ଦେବନି। ଠିକ୍ ଅଛି, ମୁଁ ଏବେ ଯାଉଛି, ମୋର ଦରକାର ହେଲେ ମୁଁ ଆପଣଙ୍କୁ ଫୋନ୍ କରିବି, ହେଲା?
ରାଘବ ଭାଇ, ଏଟ୍ ଏନି କଷ୍ଟ ମୁଁ ମାନିଙ୍କୁ ବାହା ହେବା ପାଇଁ ଚାହେଁ। ଯଦି ଏ ବାହାଘରକୁ କେହି ଅଟକିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ସେମାନଙ୍କୁ ଜୀବନରୁ ଶେଷ କରିଦେବି। ଆଉ ଏ ସବୁ ଦାୟିତ୍ୱ ତମର ରାଘବ ଭାଇ।
ଚିନ୍ତା କରନି ଅଭି, ଯାହା ଯାହା କରିବା ଦରକାର ମୁଁ ନିଶ୍ଚୟ କରିବି।
ସବୁ ଶୁଣି ସାରିଲା ପରେ ତମେମାନେ କ'ଣ ଏଇଆ କହିବ ଯେ ସେ ଅଭିନବ ଜୟଦେବ ଗୋଟାଏ ଭଲ ପିଲା? ନା, ମୁଁ ମୋ ମାନିର ବାହାଘର ତା ସାଙ୍ଗରେ କେବେ ବି ହବାକୁ ଦେବିନି। ମାନି ମୋ ଝିଅ, ମୁଁ ତା ବାପା ହେଇ ତାର ସର୍ବନାଶ କେମିତି ଦେଖିପାରିବି? ନାନୀ, ମାନିକି ସାଙ୍ଗରେ ନେଇ ଆମେ ଚାଲିଯିବା।
ବାବା, ତମର ମନେ ଅଛି ସେ ଚାରୁ ମ୍ୟାଡାମ ଆମକୁ କେମିତି ଅପମାନ ଦେଇ ତାଙ୍କ ଘରୁ ବାହାର କରିଦେଇଥିଲେ? ଥରେ ବି ଭାବିନଥିଲେ ଆମେ ଏତେ ରାତିରେ କୁଆଡ଼େ ଯିବୁ ଆଉ କ'ଣ କରିବୁ। ଆଉ ଆଜି ସେ ଚାରୁ ମ୍ୟାଡାମ ଏତେ ଭଲ କେମିତି ହେଇଗଲେ? ଦିଦି ପ୍ରତି ତାଙ୍କର ଏତେ ଦୟା କେମିତି ଆସିଗଲା? ତମମାନଙ୍କୁ ଟିକେ ସନ୍ଦେହ ଲାଗୁନି? ମତେ ତ ଲାଗୁଛି ସେ ତମକୁ ମିଛ କହିଛନ୍ତି, ଏଇଟା ତାଙ୍କର ଗୋଟେ ଚାଲ। ଆଉ ତମେ ଏତେ ଜୋର ଦେଇ କେମିତି କହିପାରିବ ଯେ ଏ ଭଏସଟା ରାଘବ ବାବୁଙ୍କର ଆଉ ଅଭି ସାରଙ୍କର ବୋଲି?
ଆରେ ମୁଁ ତ କାନରେ ଶୁଣୁଛି, ଆଉ ମୁଁ କ'ଣ ଅଭିନବ ଜୟଦେବର କଣ୍ଠସ୍ୱର ଚିହ୍ନି ପାରିବିନି?
ବାବା, ଆଜିକାଲି ଟେକ୍ନୋଲୋଜି ବହୁତ ଆଗକୁ ଚାଲିଗଲାନି, ଏମିତି ଫେକ୍ ଅଡିଓ ବନେଇବା କିଛି ବଡ଼ କଥା ନୁହଁ। ମତେ ତ ସବୁ ମିଛ ଲାଗୁଛି, ମୁଁ ଏସବୁ କିଛି ମାନିପାରିବିନି।
ମୋ ମୁଣ୍ଡକୁ କିଛି ପଶୁନି ଦେବୁ। ତାମାନେ ତୁ କହୁଛୁ ତୋ ହିସାବରେ ଅଭି ଗୋଟେ ଖରାପ ପିଲା? କିନ୍ତୁ ରାନୀ ବି କିଛି ଭୁଲ କହୁନି। ଚାରୁ ଗୋଟେ ଭଲ ସ୍ତ୍ରୀ ଲୋକ ନୁହଁ। ତୁ ଥରେ ଭାବ ଦେବୁ, ବାହାଘର ମଝିରେ ତୋ ଝିଅର ବାହାଘର ଅଟକେଇବା କ'ଣ ଭଲ କଥା ହବ?
ଏଇଠି କ'ଣ ଲେଖା ହେଇଛି? ବାବା, ନାନୀ, ଏଇ ଠୁଙ୍ଗା ଯୋଉ ପେପର ହେଇଛି ଦେଖ, ଏଥିରେ କ'ଣ ଲେଖା ହେଇଛି।
କ'ଣ?
ଏଥିରେ ଅଭିସାର ଆଡ୍ ଦେଇଛନ୍ତି, ମୋ ଫଟୋ ବି ଅଛି, ଆଉ ଲେଖା ହେଇଛି ଯେ ଯିଏ ମତେ ଦେଖିବ ଅଭିନୟ ଜୟଦେବକୁ କଣ୍ଟାକ୍ଟ କରିବ ବୋଲି। ଆଉ ଆମର ବେଡ୍ ଲକ୍ ଯେ ଏ ନ୍ୟୁଜ୍ ଆମ ଆଖିରେ ପଡ଼ିନି।
ଏ ନ୍ୟୁଜ୍
ମତେ ଦେଲ, ଏଇଥିରେ କଣ୍ଟାକ୍ଟ ନମ୍ବର ଲେଖା ହେଇଛି, ମୁଁ କଲ୍ କରୁଛି।
The subscriber is not reachable.
ଫୋନଟା ତ ଲାଗୁନି।
ତୁ ବୁଝିପାରୁନୁ, ଏଇଟା ଅଭିନବ ଜୟଦେବର ଗୋଟା ଚାଲ। ଅଭି ମାନି ସାମ୍ନାରେ ଭଲ ହବା ପାଇଁ ନ୍ୟୁଜ୍ ପେପରରେ ଗୋଟେ ଇନଭ୍ୟାଲିଡ ଫୋନ ନମ୍ବର ଦେଇଦେଇଛି।
ଓହୋ ବାବା, ଫୋନଟା ନଟ୍ ରିଚେବଲ୍ କହୁଛି, ଇନଭ୍ୟାଲିଡ୍ ତ କହୁନି ନା। ହେଇଥିବ ଫୋନଟା ସୁଇଚ୍ ଅଫ୍ ହେଇଯାଇଥିବ, ନହେଲେ ନେଟୱାର୍କ ଇସ୍ୟୁ ଥିବ। ବାବା ଚାଲ ଆମେ ଅଭିସାରଙ୍କ ଘରକୁ ଯିବା।
ତୁ କ'ଣ ପାଗଳି ହେଇଗଲୁଣି? ତୁ କ'ଣ ସେ ଅଡ଼ିଓ ରେକର୍ଡ଼ିଂ ଶୁଣିପାରିଲୁନି? ସେ ଅଭିନବ ଜୟଦେବର ଲୋକମାନେ ଚାରିଆଡ଼େ ଅଛନ୍ତି। ମୁଁ ପରା ତାଙ୍କରି ଭୟରେ ଗୋଟିଏ ଜାଗାରେ ଲୁଚିକିରି ରହୁଛି। ଅଭିନବ ଜୟଦେବ ସଫା ସଫା କହିଦେଇଛି, ତାକୁ ଯିଏ ଅଟକେଇବ ସିଏ ତାକୁ ମାରିଦବ। ତୁ ଟିକେ ବୁଝିବାକୁ ଚେଷ୍ଟା କର, ଆମ ପାଖରେ ଆଉ କିଛି ବାଟ ନାହିଁ। ଆମେ ସେଇ ବାହାଘର ସମୟରେ ଯିବା ଆଉ ମାନିକୁ ନେଇ ଆସିବା।
ଠିକ ଅଛି, ତମେ ନ ଗଲେ ନ ଯାଅ, ମୁଁ କିନ୍ତୁ ଯିବି। ମୁଁ ଚୁପ୍ ବସିବିନି, ମୁଁ ଯାଇ ତାଙ୍କ ଘରେ ପହଞ୍ଚିବି।
ରାନୀ, ରାନୀ, ଆରେ ରହ ରାନୀ, ମୋ କଥା ଟିକେ ଶୁଣୁ।
ଗେଟ୍ ଖୋଲ, ମୁଁ ବାହାରକୁ ଯିବି।
କ୍ଷମା କରିବେ ମ୍ୟାଡ଼ାମ୍, ଗେଟ୍ ବାହାରକୁ ଯିବା ପାଇଁ ଆପଣଙ୍କୁ ପରମିସନ୍ ନାହିଁ।
କହିଲି ପରା ଗେଟ୍ ଖୋଲ, ମୁଁ ବାହାରକୁ ଯିବି ବୋଲି।
ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍, ଯଦି ଆପଣ ବାହାରକୁ ଯିବେ ଆପଣଙ୍କ ସାଙ୍ଗରେ କିଛି ବି ଘଟିପାରେ। ସେଥିପାଇଁ ଆପଣଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ଆମକୁ କଡ଼ା ଚେତାବନୀ ଦିଆଯାଇଛି। ଯଦି ଆପଣଙ୍କର କିଛି ହେବ, ଚାରୁ ମ୍ୟାଡ଼ାମ୍ ମୁଁ କି ଉତ୍ତର ଦେବି?
ରାନୀ, ରାନୀ।
ସାର୍, ଦୟାକରି ଆପଣ ଝିଅଙ୍କୁ ବୁଝାନ୍ତୁ, ଆପଣ ତାଙ୍କୁ ଭିତରକୁ ନେଇକି ଯାଆନ୍ତୁ।
ରାନୀ, ମୋ କଥା ମାନ, ଚାଲ ଭିତରକୁ ଚାଲ।
ସାର୍, ଯେଉଁ ଝିଅ ଏଠିକି ଆସିଛନ୍ତି ସେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବୁଝେଇଲା ପରେ ମୁଁ ତାଙ୍କୁ ଭିତରକୁ ପଠେଇଛି।